2 ଦିନ ହେଲା ଚର୍ଚ୍ଚାରେ ଅଛନ୍ତି ବଲିଉଡର ଅଭିନେତା ରଣବୀର ସିଂ। ହେଲେ ରଣବୀର କୌଣସି ଫିଲ୍ମ ପାଇଁ ନୁହେଁ, ବରଂ ଏକ ନଗ୍ନ ଫଟୋ ପାଇଁ ଚର୍ଚ୍ଚାରେ ଅଛନ୍ତି। ଏକ ମାଗାଜିନ୍ର କଭର ଫଟୋ ପାଇଁ ରଣବୀର ନଗ୍ନ ଫଟୋ ଉଠାଉଥିଲେ, ଆଉ ସେ ଫଟୋକୁ ସେ ତାଙ୍କ ସାମାଜିକ ଗଣମାଧ୍ୟମ ସାଇଟ୍ରେ ପୋଷ୍ଟ କରିଛନ୍ତି। ସାମାଜିକ ଗଣମାଧ୍ୟମରେ ରଣବୀର ନଗ୍ନ ଫଟୋ ପୋଷ୍ଟ କରିବାକୁ ନେଇ ବିବାଦ ସୃଷ୍ଟି ହୋଇଛି। ତାଙ୍କ ବିରୋଧରେ ଥାନାରେ ଅଭିଯୋଗ ହୋଇଛି। ସେ ଭାରତ ସରକାରଙ୍କର IT ନିୟମର ଉଲ୍ଲଂଘନ କରିବା ସହ ମହିଳାଙ୍କର ଭାବନାକୁ ଆଘାତ ପହଞ୍ଚାଇଛନ୍ତି ବୋଲି ଅଭିଯୋଗ ହୋଇଛି ଏବଂ ମାମଲା ରୁଜୁ ହୋଇଛି। ଅଭିଯୋଗକାରୀଙ୍କ ପକ୍ଷରୁ କୁହାଯାଇଛି, ଅନେକ ଛୋଟ ପିଲା ରଣବୀରଙ୍କର ଫ୍ୟାନ୍ ଅଛନ୍ତି, ସେମାନେ ମୋବାଇଲ ବ୍ୟବହାର କରୁଛନ୍ତି, ଆଉ ରଣବୀରଙ୍କର ଏହି ଫଟୋ ସେମାନଙ୍କ ଉପରେ ଖରାପ ପ୍ରଭାବ ପକାଇବ, ଭୁଲ ବାଟରେ ନେବ। ଦର୍ଶକ ବନ୍ଧୁ, ହଲିଉଡ ଆଉ ବଲିଉଡର ହିରୋଇନ ମାନେ, ମଡେଲ ମାନେ ନଗ୍ନ ଫଟୋ ଉଠାଇଥାନ୍ତି ଆଉ ସେଇ ଫଟୋକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥାନ୍ତି। ସେଇ ଫଟୋକୁ ପୁରୁଷମାନେ ଦେଖିବା ପାଇଁ ଭଲ ପାଆନ୍ତି, ନାରୀ ଶରୀରକୁ ଦେଖି ଖୁସି ହୋଇଥାନ୍ତି। ଅନେକ ଫିଲ୍ମରେ ନାରୀ ଅଭିନେତ୍ରୀମାନଙ୍କର ଅର୍ଦ୍ଧନଗ୍ନ ଦୃଶ୍ୟକୁ ସ୍ଥାନ ଦିଆଯାଇଥାଏ। ସେଇ ଦୃଶ୍ୟ ବେଳେବେଳେ ବ୍ୟବସାୟର କାରଣ ବନିଥାଏ। ହେଲେ ରଣବୀର ଯେତେବେଳେ ଏକ ନଗ୍ନ ଫଟୋ ପୋଷ୍ଟ କରୁଛନ୍ତି, ତାକୁ ନେଇ ସମାଲୋଚନାର ଶିକାର ହେବା ପାଇଁ ପଡ଼ୁଛି। ଏହାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ଯଦି ପୁରୁଷମାନେ ମହିଳାଙ୍କର ଫଟୋକୁ ଦେଖି ମଜା ନେଉଛନ୍ତି, ତାହେଲେ ପୁରୁଷଙ୍କ ଫଟୋକୁ ଦେଖି ମହିଳାମାନେ ମଜା ନେବାରେ ଅସୁବିଧା କେଉଁଠି ଅଛି ବୋଲି ପ୍ରଶ୍ନ ଉଠୁଛି। ଏହାକୁ ବିରୋଧ କରିବା କେବଳ ଲୋକ ଦେଖାଣିଆ ନା ପୁରୁଷଙ୍କ ପ୍ରତି ଥିବା ମାନସିକତାର ଲକ୍ଷଣ? ଦର୍ଶକ ବନ୍ଧୁ, ଆମ ସମାଜରେ ନଗ୍ନତା ଶବ୍ଦର ଅର୍ଥ ହେଉଛି ନାରୀମାନଙ୍କର ନଗ୍ନ ଶରୀର। କିନ୍ତୁ ଏ ସମ୍ପର୍କରେ ଯେଉଁ ଭିନ୍ନ ଦୃଷ୍ଟିକୋଣଟି ହେଉଛି, ଯଦି ଜଣେ ପୁରୁଷ ଅର୍ଦ୍ଧନଗ୍ନ ହୋଇ ଫଟୋ ଉଠାଏ, ତାହେଲେ ତାକୁ କେଉଁ ଦୃଷ୍ଟିକୋଣରେ ଦେଖାଯିବା ଉଚିତ? ଏହା ବିବାଦୀୟ। ଜଣେ ନାରୀ ଯଦି ଏଇଭଳି ଫଟୋ ଉଠାନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ମାମଲା ହେଉନି, କିନ୍ତୁ ଜଣେ ପୁରୁଷ ଯଦି ଏଇଭଳି ଫଟୋ ଉଠାଉଛନ୍ତି, ତାଙ୍କ ବିରୁଦ୍ଧରେ କାହିଁକି ମାମଲା ରୁଜୁ କରାଯିବ? ଏ ହେଉଛି ଏକ ବିବାଦୀୟ ପ୍ରଶ୍ନ।